62 କେଜି 600 ଗ୍ରାମର ଗଞ୍ଜେଇ ସହ ଦୁଇଟି କାର୍, ନଗଦ 92,085 ଟଙ୍କା ଜବତ ହୋଇଛି। ପାଞ୍ଚ ଜଣ ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଗଞ୍ଜେଇ କାରବାର ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ପରିବା ଗାଡ଼ି ତ ଆଉ କେତେବେଳେ ତେଲ ଟାଙ୍କିରେ, ଆଉ କେତେବେଳେ ଆଟାଜରେ ମାଫିଆମାନେ ବିଭିନ୍ନ କୌଶଳରେ ଗଞ୍ଜେଇ କାରବାର କରୁଥିବାର ନଜିର ଆସିଛି। ବିଶେଷ କରି ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ବେଆଇନ ଗଞ୍ଜେଇ କାରବାର। ଏଥିପାଇଁ ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି ସ୍ଥାନୀୟ ଗଞ୍ଜେଇ ବେପାରୀ। ଆଉ ବାହାର ରାଜ୍ୟକୁ ମଧ୍ୟ ଚାଲାଣ ହେଉଥିବା ଜଣାପଡ଼ୁଛି। ଗଜପତି ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପଦ୍ମପୁର ପୋଲିସର କେନ୍ଦୁଗୁଣ୍ଡା ଫାଣ୍ଡି ନିକଟରେ ଚଢ଼ଉ କରାଯାଇଛି। 62 କେଜି 600 ଗ୍ରାମର ଗଞ୍ଜେଇ ସହ ଦୁଇଟି କାର୍, 92,085 ଟଙ୍କା, ମୋବାଇଲ ଜବତ କରାଯାଇଛି। ଆଉ ପାଞ୍ଚ ଜଣ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଗିରଫ ପାଞ୍ଚ ଜଣ ହେଲେ ରାହୁଲ କୁମାର, ଶ୍ରୀକୁମାର, ଅମିତ କୁମାର, ଆଦିତ୍ୟ ସିଂ, ରାହୁଲ କୁମାର। ସମସ୍ତଙ୍କ ଘର ଉତ୍ତରପ୍ରଦେଶ ଅଞ୍ଚଳରେ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗତକାଲି ରାତିରେ 11ଟା ସମୟରେ 326 ନମ୍ବର ଜାତୀୟ ରାଜପଥର କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଦୁଇଟି କାରକୁ ସନ୍ଦେହ କରି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ, କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଦ୍ୱାରା ଚଢ଼ାଉ ହୋଇଥିଲା। ପୋଲିସ ସନ୍ଦେହ କରି ଅଟକାଇଥିଲା ଦୁଇଟି କାରକୁ ଏବଂ 30 କେଜି ଲେଖାଏଁ ଗଞ୍ଜେଇ ବାହାରିଥିଲା। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ମାମଲାରେ ପଦ୍ମପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।